ରାଷ୍ଟ୍ରୀୟ ସ୍ୱାଧୀନତାର ଘୋଷଣା ହୋଇସାରିଥିଲା। ସବୁଆଡ଼େ ଖୁସିର ବାତାବରଣ ଥିଲା। ଯଦ୍ୟପି ଏଥିରେ କେଉଁଠି ଦେଶ ବିଭାଜନର ଦୁଃଖ ବି ଲୁଚି ରହିଥିଲା। ପରମପୂଜ୍ୟ ଗୁରୁଦେବ ଗୁଜରାଟର ଜଣେ କାର୍ଯ୍ୟକର୍ତ୍ତା ହିତେଶ ଭାଇ ପଟେଲଙ୍କ ସହିତ ମଥୁରାର ଯମୁନା ନଦୀ କୂଳର ବିଶ୍ରାମ ଘାଟଠାରେ ବସିଥିଲେ। ହିତେଶ ଭାଇ ତାଙ୍କୁ କହିଲେ, ଗୁରୁଦେବ, ରାଷ୍ଟ୍ରର ଇତିହାସରେ ଏହା ବହୁତ ମହାନ ପରିବର୍ତ୍ତନ ଅଟେ। ଯଦ୍ୟପି ଆପଣ ଏକଥା 10 ବର୍ଷ ପୂର୍ବରୁ କହିଦେଇଥିଲେ। ଏ ଉପରେ ଗୁରୁଦେବ ଟିକିଏ ସମୟ ଚୁପ୍ ରହି ପୁଣି କହିଲେ, ମହାନ କ୍ରାନ୍ତିକାରୀ ପରିବର୍ତ୍ତନର ଶୃଙ୍ଖଳା ତ ଏବେ ଭବିଷ୍ୟତର ଗର୍ତ୍ତରେ ରହିଛି। ଏହାର ଶୁଭାରମ୍ଭ ଏକବିଂଶ ଶତାବ୍ଦୀରେ ହେବ। ଅଖଣ୍ଡ ଜ୍ୟୋତି ଓଡ଼ିଆ, ନଭେମ୍ବର 2011, ପୃଷ୍ଠା ସଂଖ୍ୟା 5।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।